କହିବି ବେଲବୁଡ଼ିଆ କହିବି ହେଲା।
ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ। ଖାଲି ଥରୁଟିଏ କହିଦିଅନ୍ତୁ ସେ ରିପୋର୍ଟ ସବୁ ଭୁଲ।
ମୁଁ ଡକ୍ଟର ଅନିଲ ମେହେର, ମୋ ରିପୋର୍ଟରେ ଟିକେ ବି ଭୁଲ ନଥାଏ। Mister Ashish, you are patient with tumor.
କଥା ଯେତେବେଳେ ମୋ ଆଲିସା ଜାଣିବ, କଣ ହବ ତା ମନର ଅବସ୍ଥା? ସିଏ ଯେତେବେଳେ ଜାଣିବ ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର 2.5 ଦିନର, ସାଧବ ରାଣୀ ସିଏ, ସେ କଣ ଧୈର୍ଯ୍ୟ ଧରି ରହିପାରିବ?
ମୋ ରିପୋର୍ଟରେ ଯାହା ଆସିଲା ମୁଁ ତାହା କହିଲି। ଏଥର ମୁଁ ଆସୁଛି।
ପ୍ଲିଜ ଡକ୍ଟର, ପ୍ଲିଜ ମତେ ବଞ୍ଚେଇ, ଡକ୍ଟର ପ୍ଲିଜ ମତେ ବଞ୍ଚେଇ।
ଆଶିଷ, ଆସୁ ଆସୁ ଦୁନିଆରେ ଆଗମନ ହେଇଗଲା। ସେ ଯାହା ବି ତ ସତ। ମୁଁ କିନ୍ତୁ ବହୁତ ଖୁସି, କାହିଁକି ନା ମୁଁ ଆଶିଷକୁ ମୋ ଜୀବନ ସାଥୀ ପାଇଛି।
ଜୀବନ ଏନ୍ତୁଡ଼ି ବିହାରୁ ଆରମ୍ଭ ଆଉ ଜୁଡ଼ିରେ ଶେଷ। ଏପାଖେ ମୃତ୍ୟୁ ମତେ ଜଗି ବସିଛି, ଆଉ ସେପଟେ ମୋର ପ୍ରାଣପ୍ରିୟା ଜୀବନ ସଙ୍ଗିନୀ ମୋ ବାଟ ଚାହିଁ ବସିଛି। ଏ ସମୟରେ ମୁଁ ହେବି କାହାର, ମୃତ୍ୟୁର ନା ପ୍ରେମିକାର? ନା, ମୁଁ ଜାଣିଛି ମୃତ୍ୟୁର ଦ୍ୱାରରୁ ଫେରି ଆସିବା ମୋ ପାଇଁ ଅସମ୍ଭବ। କାହିଁକି ସମସ୍ତଙ୍କୁ ମାୟା ବନ୍ଧନରେ ବାନ୍ଧିବି? ବରଂ ମୁଁ ଆଜିଠୁ ସମସ୍ତଙ୍କ ପାଇଁ ଘୃଣାର ପାତ୍ର ହୋଇଯିବି।
ଆଶିଷ, ଆଜି ଭଳି ଦିନରେ ତୁମେ ମଦ ପିଉଛ?
କାହିଁ, ଆଜି ଏମିତି କୋଉ ମହାନ ପର୍ବ କି?
ଆଜି ପରା ଆମ ବାସରାତ୍ରି, ଦାମ୍ପତ୍ୟ ଜୀବନର ଏଇ ତ ପ୍ରଥମ ରାତି। ଛି, ସେଗୁଡ଼ାକ ଶରୀର ପାଇଁ କ୍ଷତିକାରକ, ସେଗୁଡ଼ାକ ପିଅନି।
ଅପହରଣ! ତୁ କିଏ? ମତେ ମଦ ପିଇବା ପାଇଁ ମନା କରିବା ପାଇଁ ତୁ କିଏ?
ମୁଁ ତମ ସ୍ତ୍ରୀ।
ଅପହରଣ! ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ଜାଣିଛୁ?
ଆଶିଷ,
ଯଦି ଜାଣିନୁ ତାହେଲେ ମଦ ପିଇବା ପାଇଁ ମନା କରୁଛୁ କାହିଁକି?
ଆଶିଷ, ମଦ ନିଶାରେ କଣ ଏମିତି ସବୁ ଗପି ଯାଉଛ?
ମଦ ନିଶାରେ ଗପୁନି ବେ, ଯାହା କହୁଛି ସତ କହୁଛି।
ଆଶିଷ, କଣ ଏମିତି ସବୁ ଗପି ଯାଉଛ? ବାସରାତିରେ ବାସର ଦୀପ ଲିଭେଇଲେ ଏ କି ପରିବର୍ତ୍ତନ? ମୁଁ କିଛି
ବାସର ରାତି। ବାସର ଦୀପ। ମୋ ପାଇଁ ଏ ବାସର ଦୀପ ବନ୍ଦ। ମୋ ମାରିବୁ, ମାରିବୁ ମତେ, ମାରିବୁ ମତେ, ମାରିବୁ, ମାରିବୁ ମତେ। ମାରିବୁ, ମାର ମତେ। ମାର ମତେ, ମାର। ଆସ, ପାଖକୁ ଆସ, ଆସ। ଆଉ ମାରିବିନି, ପାଖକୁ ଆସ। ତମେ ମୋ ସ୍ତ୍ରୀ, ମୁଁ ତୁମକୁ ମାରିବି? ଆରେ, ପାଖକୁ ନ ଆସିଲେ ବାସର ରାତିରେ କେମିତି ହବ? ଆରେ ଆସ। ଆଚ୍ଛା କହିଲ, ତମ ଗର୍ଭରେ ଯୋଉ ଛୁଆଟା ବଢୁଛି ସେ କାହାର?
ସେ ଛୁଆ ତମର।
ମୋର? ସତ କହୁଛ, ଏ ଛୁଆ ମୋର?
ସତ କହୁଛି, ସେ ଛୁଆ ତମର।
ଏ ଛୁଆ ମୋର।
ସତ କହୁଛି, ସେ ଛୁଆ ତମର।
କହ, କହ ମତେ, ତୋ ଗର୍ଭରେ ଯୋଉ ଛୁଆଟା ବଢୁଛି ସେ
ମତେ ଏମିତି କଣ ପାଇଁ ମାରୁଛ? ହାରିଗଲି ମୁଁ, ହାରିଗଲି। ସେଦିନ ତମର ମୋ ପ୍ରତି ପ୍ରେମ ନଥିଲା, ଥିଲା ଛଳନା। ତମେ ଜଣେ ପ୍ରତାରକ, ତମେ ଜଣେ ସ୍ୱାର୍ଥପର ମଣିଷ।
ହଁ, ମୁଁ ପ୍ରେମିକ ନୁହଁ, ମୁଁ ଗୋଟେ ପ୍ରତାରକ, ମୁଁ ଗୋଟେ ସ୍ୱାର୍ଥପର ମଣିଷ।
ଭୁଲ ହେଇଗଲା, ମୋର ମସ୍ତ ବଡ଼ ଭୁଲ ହେଇଗଲା। ଜୀବନ ସାଥୀ ବାଛିବା ବେଳେ ମୋର ବହୁତ ବଡ଼ ଭୁଲ ହେଇଗଲା। ଫସିଗଲି ମୁଁ, ଆଉ ମତେ ଫସେଇଦେଲ ତମେ। ପ୍ରେମିକ ନାଁରେ ତମେ ଗୋଟେ କଳଙ୍କ, କଳଙ୍କ ତମେ।
ହଁ, ହାରିଗଲ ତମେ। ଜାଣି ଶୁଣି ନିଜକୁ ନିଜେ ଠକିଦେଲ, ଆଉ ତମ ବିଶ୍ୱାସରେ ମୁଁ ମିଶେଇ ଦେଲି ମାରାତ୍ମକ ବିଷ। କୁହ ମତେ, ଏଥିରେ ତମର ଦୋଷ ନା ମୋର?
ଭାଙ୍ଗିଲା ହୃଦୟ ଏଠି ତୁଟିଲା ବନ୍ଧନ, ସମ୍ପର୍କ ପାଲଟି ଗଲା କଳା ଚନ୍ଦନ। ଭାଙ୍ଗିଲା ହୃଦୟ ଏଠି ତୁଟିଲା।
ନାହିଁ, ସେ ଦେଖୁଥିଲେ ନୂଆ ଦିଶୁଥିବ। ସତରେ ଧରା, ତୁମ ପରି ନାରୀମାନଙ୍କ ପାଇଁ ମା ଶବ୍ଦଟା କଳଙ୍କିତ ହବାକୁ ବସିଲାଣି।
ନନସେନ୍ସ!
ଆରେ ନା ନା, ମୁଁ ଏକଦମ ସେନ୍ସରେ ଅଛି। ଆରେ ସେନ୍ସରେ ଅଛି ବୋଲି ତ ସବୁ ଚୁପଚାପ ଦେଖୁଛି। ଆଉ ଏଇଟା ବି ମଧ୍ୟ ଦେଖିଛି, ଦିନେ ଯେଉଁ ରାମାୟଣ ଲକ୍ଷ୍ମଣ ସୀତା ଭାଉଜଙ୍କ ପାଦ ପ୍ରତି ମୁହଁକୁ ଦେଖିନଥିଲା, ସେଇ ଅନୁଜ ଲକ୍ଷ୍ମଣ ଆଜି ସୀତାଙ୍କର ବସ୍ତ୍ର ହରଣ କରୁଛି। ଟେରିଫିକ ସିନ୍।
କଣ ମହାଭାରତ ଅଶୁଦ୍ଧି ହେଇଗଲା? କଣ ପାଇଁ ଏମିତି ଥାପଡ଼ ମାରୁଛ? ଆରେ, ଯଦି ନ ଦେଖି ପାରୁଛ, ଆଖି ବନ୍ଦ କରିଦିଅ।
ଏ ଆଖି, ତୁ ମୋ ସ୍ତ୍ରୀ ସହିତ ରାତି କଟେଇଛୁ, ସେଇଟା ମୋର ଦୁଃଖ ନାହିଁ ରେ। ଦୁଃଖ କେବଳ ସେଇ ଝିଅଟା ପାଇଁ, ଯିଏ ତତେ ଭରସା କରି ବାପ ଘର ଏରୁଣ୍ଡି ବନ୍ଧ ଦେଇ ଚାଲି ଆସିଛି। ଏଇଟା ଗୋଟେ ମାୟା ହରିଣୀ ରେ। ଏଇ ତ ମାୟା ଜାଲରେ ବାନ୍ଧି ତ ଅହଙ୍କାର ପ୍ରାଚୀର ଉପରେ ବସାଇ ତତେ ମାଙ୍କଡ଼ ପରି ନଚେଇବ।
ଶୁଣ।
ହଁ ମିଷ୍ଟର, ସେଦିନ କଥା ତ ଭୁଲିଗଲ। ନାଇଁ ନାଇଁ, ଭୁଲି ଯାଇଛ ତମେ। ଆୟା କେଡ଼େ ଅଲାଜୁକ ବେହିଆ କେଜାଣି। ଲାଜ ସରମ ତମର ଟିକେ ବୋଲି ନାହିଁ। ରହିବ କେମିତି? ସତରେ ଲାଜ ସରମ ନାହିଁ ତମ ପାଖରେ ଆଉ।
ଆରେ ନାହିଁ ବୋଲି ତ ଏଠାରେ ପଡି ରହିଛି। ହେଲେ ଏଣିକି ଆଉ ନୁହେଁ, ମୁଁ ଅନ୍ଧମୁଖ ବଧିର ପରି ଜୀବନ କାଟି ପାରିବି। ମୁଁ ତାର ପ୍ରତିବାଦ କରିବି, ପ୍ରତିବାଦ।
କଣ କରିବ? କଣ କରିବ ତମେ? ମୁଁ ଧରା, ସେକ୍ସି ଧରା। ନାଗରା ନାଗରାଜ ଭଉଣୀ ଧରା ନାଗରାଜ। ନାଗୁଣଠୁ ଅଧିକ, ଫାଗୁଣୀ ଠାରୁ କମ। ମୋ ସହିତ ଲାଗିଲେ ନବୁ ନାମ ନବୁ।
କଣ କରିବୁ ବେ? ନାମ ଦବୁ ମତେ?
ଏଇ, ତମ ପାଖକୁ ଆସିଲା କହୁଛି।
କଣ ଖରାପ ହେଲା? କାହିଁକି ମାରିଲ?
କଣ ପାଇଁ ମାରିଲ ତାଙ୍କୁ?
ଆରେ ତାକୁ ନୁହେଁ ବେ, ତୋ ପରି ଅବାଧ୍ୟ ଭାଇକୁ ମୁଁ ଶାସନ କରିବାର।
କଣ ହେଲା? ତମେ ମତେ ହାତ ଉଠେଇବ?
ହଁ, ଆବଶ୍ୟକ ପଡ଼ିଲେ ସେଇଆ କରିବି।
ମାର, ମାର କହିଲି ପରା, ମାର, ମାର, ଏ ମାର।
ସତରେ ମାରୁଆ ଆଉ, ପୁରା ପକ୍କା ମାରୁଆ।
ବାରେ ଆଶିଷ, ବାह! ରାମଚନ୍ଦ୍ର ଭାଇକୁ ଆଜି ଦାନ ପ୍ରତିଦାନ ବଢିଆ କରି ସୁଝିଦେଲୁ। ଆରେ ରାମ ଲକ୍ଷ୍ମଣ ଭାଇଙ୍କ ସମ୍ପର୍କକୁ ଆଜି ଏଇ ଦୁନିଆ ଆଗରେ ଦେଖେଇ ଦେଲୁ।
ଭାଇ।
ଆରେ ବାପା ମା ମରିଗଲା ପରେ ଏହି ହାତରେ ତତେ ପାଳି ପୋଷି ମଣିଷ କରିଥିଲି। ଆରେ ନିଜ ପେଟରେ ଓଦା କନା ଦେଇ ତୋ ପେଟକୁ ଆହାର ଦଉଥିଲି। ତୋ ଖୁସି ପାଇଁ ଖବର ଦେଇ ତୋତେ ପାଠ ପଢେଇ ବଡ ମଣିଷ କରିଥିଲି। ଆଜି ତୋ ମୁଣ୍ଡକୁ ହାତ ପାଇଗଲା ବୋଲି ତୁ ତାର ଉଚିତ ପାଉଣା ଦେଇଦେଲୁ ରେ ଆଶିଷ।
ଶୁଣ, ତମ ପରି ଲୋକଙ୍କୁ ସେଇଆ ଦରକାର। ଶୁଣ, ମୋ ଇଚ୍ଛା ଯାହା ହବ ମୁଁ ଏ ଘରେ ସେଇଆ କରିବି। ଆଉ ପ୍ରତିବାଦ କରିବା।
ହୁଏତ ଆଦ୍ୟ ବାଟ ନିଆରା ଢଙ୍ଗରେ ରହେ ଧରା। ଏଇ ନାଟକଟା ପଡ଼େ ଯବନିକା କିଛି ଭିନ୍ନ ରୂପରେ।
ଧର୍ମ ବାବୁ।
ମଉସା, ନମସ୍କାର।
ନମସ୍କାର, ନମସ୍କାର। ଝିଅଟାକୁ ବହୁତ ଦିନ ଦେଖିନଥିଲି ତ, ସେଥିପାଇଁ ଚାଲି ଆସିଲି।
ଆସିଲ ଭଲ କଲ। ନାଇଁ, କାହିଁକି ବୁଢ଼ା କୁଶଳେ ବସଲେ ଝିଅକୁ ଘରକୁ ଦେଇଦେଲୁ। ଆମର 3 ଲକ୍ଷ ଟଙ୍କା କାହିଁ?
ସେ ଟଙ୍କା ନେବାକୁ ତ ଧର୍ମ ମନା କଲେ।
ଏ ବୁଢ଼ା, ମନା କରିବାକୁ ସିଏ କିଏ?
ସିଏ ତୁମର ସ୍ୱାମୀ ଆଉ ଏ ଘରର ମୁରବୀ।
ଏ ବୁଢ଼ା, ଏ ଘର ମୁରବୀ ହଉଛି ମୁଁ।
ନିଜ ନିଜ ପିଣ୍ଡରେ ଛିଡ଼ା ହେଇଗଲେ କାହାକୁ ଡଙ୍ଗା କୁହାଯାଏନି। ରାଜାର ମୁକୁଟ ପିନ୍ଧିଦେଲେ ବି କାହାକୁ ରାଜା କୁହାଯାଏନି ମା। ଘରର ମୁରବୀ କିଏ ତା ଚେହେରା ଦେବରୁ ଠଣି କହିଦେବ।
ଏ ବୁଢ଼ା, ମୋ ଘରେ ଠିଆ ହେଇ ପୁଣି ତୁ ରାଜନୀତି ଆରମ୍ଭ କରିଦେଲୁ ରେ।
ମା, ଏ ଘରେ ତୁମର ଯେତିକି ଅଧିକାର ଅଛି, ମୋ ଝିଅର ବି ଠିକ ସେତିକି ଅଧିକାର ଅଛି। ତମେ ଯେମିତି ଏ ଘରର ବୋହୂ, ମୋ ଝିଅ ବି ଠିକ ସେମିତି ଏ ଘରର ବୋହୂ। ନାଲି ଆଖି ଦେଖାଇ କଥାବାର୍ତ୍ତା ନ କରି ଗୁରୁଜନମାନଙ୍କ ସହ ଯେମିତି କଥାବାର୍ତ୍ତା ହୁଅନ୍ତି, ସେମିତି ହୁଅନ୍ତୁ।
ତୁମ ମୋ ଘରେ ଠିଆ ମତେ ତୁ ସତ୍ୟ ଶିଖୁଛୁ।
ତୁମକୁ ଦେଖିଲେ ମୁଁ ଠିକ ଜାଣିପାରୁଛି, ତମେ ନିଶ୍ଚିତ ଶିକ୍ଷାଗତ ଯୋଗ୍ୟତା କମ୍। ତୁମ ପରିବାରରୁ ତମେ ନିଶ୍ଚିତ ଶିଷ୍ଟାଚାର ଶିଖିନ। ପାଟି କରନି ମା, ଗୋଟି ଗୋଡ଼ ଛିଡ଼ିଗଲା ଜୀବନ ସାରା ମୂକ ହେଇଯିବ।
ରାଜନୀତି ଆରମ୍ଭ କରିଦେଲାଣି। ଆଜି ବୁଢ଼ା ବେଳା ଖରାପ ପଡ଼ିଯାଇଛି ଆଉ। ନାଇଁ, ଆଜି ଖାଇବ ଆଉ। ଭଲସେ ଦିଟା ଦେବି, ରହ ବୁଢ଼ା, ଆଉ ଟିକେ ଅପେକ୍ଷା କର। ବାପା।
ଏବେ ତ ମା।
ଆରେ ବାପା କେତେବେଳେ ଆସିଲେ? ବୁଢ଼ା ଆଜି ଝିଅ ଘରୁ ଚାହା ପିଇବାକୁ। ହଁ ବୁଢ଼ା, ଝିଅ ତୁ ଚାହା ପିଇବାକୁ ଭାରି ଇଚ୍ଛା। ଆଇଛୁ ଆଉ ପିଇବୁ ଏବେ ନା। ଏ ବୁଢ଼ା ତ ଦାଣ୍ଡ ଦୁଆର ବିଦା କରିବୁ। ଏ ବୁଢ଼ା ଯେମିତି ଘର ଭିତରକୁ ନ ଯାଇପାରିବ, ଆଉ ସେ ଦାୟିତ୍ୱଟା ହେଲା ତୋର।
କ୍ଷମା କରିବେ ମଉସା, ଏ ଧନ ସବୁବେଳେ ସେମିତି। ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି।
ବାପା, ତମେ କାନ୍ଦୁଛ?
କାନ୍ଦିବିନି ଆଉ କଣ ହସିବି? ଏଠି ତୋର କେଉଁ ସୁଖ ଦେଖିନି ଯେ ମୁଁ ମନ କରି ହସିବି ରେ ମା। ହେ ମା, ତୁ ଏଇ ମୁହୂର୍ତ୍ତରେ ମୋ ସହିତ ଆମ ଘରକୁ ଚାଲିଆ ମା।
ବାପା, ବାପ ଘର ଏରୁଣ୍ଡି ଥରେ ଶାଶୁ ଘର ଆସିଛି ମାନେ ଯିବି ଯଦି ଶାଶୁ ଘର ଏରୁଣ୍ଡି ଗାଁ ବସ୍ ଷ୍ଟାଣ୍ଡକୁ ଯିବି।
କାହିଁକି ତୁମ ହନ୍ତସନ୍ତ ହୋଇ ପଡ଼ି ରହିଛୁ ରେ ମା? କେଉଁ ସୁଖ ତୋ ପାଇଁ ଅଛି?
ବହୁତ ଶାନ୍ତି ଅଛି।
ତୁ କେତେ ଖୁସିରେ ଅଛୁ, କେତେ ଶାନ୍ତିରେ ଅଛୁ, ମୁଁ ସବୁ ଦେଖି ସାରିଲିଣି ମା।
ସବୁ ଜାଣି ସାରିଲିଣି। ମୁଁ ପରା ତୋ ବାପା। ମୋ ଝିଅର ମୁହଁ ଦେଖି ମୁଁ କଣ କହିପାରିବିନି? ମୋ ଝିଅ ଦୁଃଖରେ ଅଛି କି ନା ସୁଖରେ ଅଛି?
ବାପା, ତମେ ଏଠୁ ଚାଲିଯାଅ ବାପା, ଆଉ କେବେ ବି ଏଠିକି ଆସିବନି। ତମକୁ ତମ ଝିଅର ନିୟମ। କାହିଁକି ନା ତମେ ପରା ମୋ ବାପା। ମୋ ଦୁଃଖ ଦେଖିଲେ ତମେ କଣ ସହିପାରିବ? ସହିପାରିବ?
ରାଗ ପକାଇବ ପାଦ ଦିଟାକୁ ଫେରି।